ଲାଗିଛି ମୁଁ ଟିକେ ଦେଖିଦେଇକି ଆସେ। ଆଣ୍ଡ ଆଉ ଜଣେ ସେମିତି ଆସିକି ମୋ ପାଖରେ ପହଞ୍ଚି ଗଲେଣି। ନା କ'ଣ ଆପଣଙ୍କର?
ମିହିର ପଟ୍ଟନାୟକ।
ମିହିର ପଟ୍ଟନାୟକ। କୋଉଠୁ ଆସିଛ ମିହିର?
ଗୁଣପୁର, ରାୟଗଡ଼ା ଡିଷ୍ଟ୍ରିକ୍ଟ।
ରାୟଗଡ଼ା। ଏତେ ବାଟରୁ ତମେ ଆସିଛ ମିହିର, ସାଙ୍ଗରେ କିଏ ଆସିଛନ୍ତି?
ଏକଲା ଆସିଛି।
ଏକଲା ଆସିଛ ଏତେ ବାଟରୁ?
ହଁ,
ଜର୍ଣ୍ଣି କେମିତି ଥିଲା?
ପ୍ୟାଥେଟିକ୍।
ଓକେ, ମାନେ ଅନେଷ୍ଟ ଆନ୍ସର ଦଉଛ, ବହୁତ ବଢିଆ। ଗୀତ ଶୁଣି ଶୁଣି ଆସିଥିବ, କାନରେ ଇୟରଫୋନ୍ସ ପ୍ଲଗଡ ଇନ୍ ଥିବ, ମଜା ଆସିଥିବ ନା ତଥାପି ଟିକେ ଟାୟାର୍ଡ ଅଛ?
ହଁ ହଁ, ଚଳିବ। ଗୀତ ପାଇଁ କେବେ ଟାୟାର୍ଡ।
ଗୀତ ପାଇଁ ଟାୟାର୍ଡ ନା? ଓକେ, ସେଇ ଜୋସ୍ ରହିବା ଦରକାର। ଆଚ୍ଛା, ତ ମିହିର, ତ ତମେ ଫାଇନାଲି ଆସିକି ପହଞ୍ଚି ଗଲଣି, ତ ମତେ କୁହ, ଟିକେ ଦୋସ୍ତି ଖୁବ୍ ମସ୍ତିକୁ ଆସିକି ତମକୁ କେମିତି ଫିଲ୍ ହଉଛି?
ବହୁତ ବଢ଼ିଆ ଫିଲ୍ ହେଉଛି, ଏନର୍ଜେଟିକ୍ ଲାଗୁଛି।
ତ ଯୋଉ ଜର୍ଣ୍ଣି ପୁରା ପଥେଟିକ୍ ଥିଲା ଏବେ ଟିକେ ପୂର୍ବରୁ କହୁଥିଲ, ଏବେ ସେ ଟାୟାର୍ଡନେସ୍ ଆଉ ନାହିଁ ତ?
ଏବେ ଆଉ ନାହିଁ।
ଏତେ ସୁନ୍ଦର ତମେ ହସୁଛ ତ ଜଣା ପଡୁଛି ଆଉ ନଥିବ ସେ ଟାୟାର୍ଡନେସ୍। ଆଚ୍ଛା ମିହିର, କ'ଣ ସବୁ କରିବାକୁ ତମକୁ ଭଲ ଲାଗେ?
ମୋତେ ସିଙ୍ଗିଂ କରିବାକୁ ଭଲ ଲାଗେ, ଆଉ ପେଣ୍ଟିଂ କରିବାକୁ ଭଲ ଲାଗେ, ଆଉ ମିମିକ୍ରି ବେଳେବେଳେ କରେ, ମିମିକ୍ରି ସମଥିଙ୍ଗ।
ଆଚ୍ଛା, ତ ଅନ୍ୟମାନଙ୍କର ନକଲ ଉତାରିବାକୁ ତମକୁ ଭଲ ଲାଗେ, mimicry in short. Okay, singing କଥା ଯେହେତୁ କହିସାରିଲଣି, ମଧୁକୁ ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗେ, ତ ମଧୁ ନିହାତି ଭାବରେ ତମ ପାଖରୁ ଗୀତ ଶୁଣିବ, ଶୁଣେଇ ଦିଅ।
ଡେଫିନେଟଲି। କୋଠ ଭୋଗ ଖିଆ, କୋଠ ଭୋଗ ଖିଆ, ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ବହୁତ ହି ବଢ଼ିଆ, ବହୁତ ବଢ଼ିଆ, ବହୁତ ହି ସୁନ୍ଦର ଭାବରେ ଗାଇଲ। ଆଉ ଆଣ୍ଡ ତମ ଗୀତ ଶୁଣିକି ମତେ ଏମିତି ଫିଲ୍ ହେଲା ଯେ ତମେ ନିହାତି ଭାବରେ ଗୀତ ଶିଖୁଥିବ।
ହଁ, ମୁଁ ଶିଖେ ଗୀତ।
ଓକେ, କେବେଠୁ ଶିଖୁଛ?
ଏବେ 4 ଇୟର୍ ହେଲା ଶିଖୁଛି।
4 ଇୟର ହେଲା ଗୀତ ଶିଖୁଛ। ଆଣ୍ଡ ଗୀତ ଗାଉଛ 4 ଇୟର ହେଲାଣି ୟା ଫିର୍ ଛୋଟବେଳୁ?
ନାଇଁ, ମୁଁ ଛୋଟବେଳରୁ ଗୀତ ଗାଇ ଆସେ, ବଟ୍ ଗୁରୁ ମୋତେ ଟିକେ ଲେଟ୍ରେ ମିଳିଲେ।
ଆଚ୍ଛା, ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଫ୍ୟାମିଲିରେ ଅଛନ୍ତି ମା, ମୋର ଛୋଟ ଭଉଣୀ ଗୋଟେ, ବାବା ଆଉ ବାକି ମୋର ଦାଦା, ପିଉସା ସବୁ।
ଜଏଣ୍ଟ ଫ୍ୟାମିଲି ପୁରା ନାଇଁ?
ନାଇଁ, ଜଏଣ୍ଟ ଫ୍ୟାମିଲି ଅଛନ୍ତି। ଏବେ ଆମେ ଗୁଣପୁରରେ ରହୁ, ଆମେ ଚାରିଜଣ।
ଆଚ୍ଛା, ଓକେ। ଫ୍ୟାମିଲିରେ କେହି ଗୀତ ଗାଆନ୍ତି?
ନା।
ଆଚ୍ଛା, ତ ତମ ଭିତରୁ କେମିତି ପଳେଇ ଆସିଲା କଳାଟା? God gift, God gift.
God gifted.
ଆଚ୍ଛା, ତ ଭଗବାନ ତମକୁ କଳାଟା ଦେଇଛନ୍ତି, ଗିଫ୍ଟ ଗୋଟେ ଦେଇଛନ୍ତି, ମାନେ ତାର ସେତିକି ଯତ୍ନ ନିଅ, ଆହୁରି ଅଧିକ ନିଜର ସାଧନା ଜାରି ରଖ, ଗୀତ ଏମିତି ଗାଉଥାଅ, ମନ ସମସ୍ତଙ୍କର ଖୁସି କରୁଥାଅ।
Definitely, definitely,
ଏବେ ଆସିବା ତମର ଟିକେ ଆମେ ମସ୍ତି କରିବା, ଠିକ ଅଛି?
definitely.
ମସ୍ତିରେ ତମେ କ'ଣ କ'ଣ କର ସାଙ୍ଗମାନଙ୍କ ସହିତ ବସିକି? କ'ଣ କୋଉ ଟାଇପ୍ର ମସ୍ତି ହୁଏ ସାଙ୍ଗମାନେ ଯେତେବେଳେ ଏକାଠି ହୁଅ?
ମସ୍ତିରେ ମାନେ ଯେଉଁ ଟପିକ୍ ଉପରେ କଥାଟା ଆସିଥିବ, ତାକୁ ଧରିକି ରିଲେଟ୍ କରିକି ମଜା କରେ। ବାକି ଅଦରୱାଇଜ୍ ମୁଁ ମିମିକ୍ରି ବେଳେବେଳେ କରେ ସମଥିଙ୍ଗ।
ଆଚ୍ଛା, ଝିଅମାନଙ୍କ ବିଷୟରେ ଚର୍ଚ୍ଚା ପଡ଼େନି ସାଙ୍ଗମାନଙ୍କ ଗ୍ରୁପରେ ବସିଲା ବେଳେ?
ପଢ଼େ ନା।
କ'ଣ ପଡ଼େ? ହଁ, କ୍ରଶ ମାନଙ୍କ ବିଷୟରେ ଆଲୋଚନା ହୁଏ ନା କ'ଣ?
କ୍ରସ୍ ନାହିଁ, ବାକି ଭଲ ଦେଖାଯାଉଛି କି ନାହିଁ, ଆଜି ଏଇଠି ବସିଥିଲା, କୋଉ କଲର୍ ଡ୍ରେସ୍ ପିନ୍ଧିଥିଲା।
ଆଚ୍ଛା, କ୍ରଶ କିଏ ଅଛନ୍ତି ମିହିରଙ୍କର?
ନାଇଁ, ଏବେ ଯାଏଁ କେହି ନାହାନ୍ତି।
ଏବେ ଯାଏଁ କେହି ନାହାନ୍ତି? ମାନେ ମିହିରଙ୍କର ଆଖିକୁ ସେଇ ପର୍ଟିକୁଲାର ମାନେ ସେଇ ଟାଇପ୍ର ଝିଅ କେହି ଦେଖା ଯାଇନାହାନ୍ତି ଏବେ ଯାଏ ନା କ'ଣ?
ଆଜି ଯାଏଁ ତ ମିଳିନାହାନ୍ତି।
ଆଚ୍ଛା, ନା ତମେ କେବେ ଚାହିଁନ ମିଳିବା ପାଇଁ?
Don't know.
Don't know, ପୁରା କନଫ୍ୟୁଜ ଅଛ ଏବେ ନା? ଆଚ୍ଛା, ଠିକ ଅଛି, ଟେନସନ ନିଅନି, ମିଳିଯିବେ ହେଲା, ଟେନସନ ବିଲକୁଲ ବି ନିଅନି। ଆଣ୍ଡ ମିହିରକୁ ଆଉ କ'ଣ କ'ଣ ସବୁ କରିବାକୁ ଭଲ ଲାଗେ?
ପେଣ୍ଟିଂ କରିବାକୁ ଭଲ ଲାଗେ।
ମିମିକ୍ରି କରିବାକୁ ଭଲ ଲାଗେ, ରାଇଟ୍?
ହଁ।
ତ କିଛି ମତେ ମିମିକ୍ କରିକି ଶୁଣେଇ ଦିଅ।
ଓଗି ଇନ୍ the କକ୍ରୋଚେସରେ ଜ୍ୟାକ୍ର "भैया, मुझे नहीं पता था भैया, ये कैसे हो गया, आपको पता था? नहीं।" फिर आएगा उसका भाई, बड़ा भाई जैक, ये ओगी का था।
ଓକେ।
ओए, ऐसे थोड़ी होता है, हाँ, ऐसे करना नहीं पड़ता। उई, मेरे को तो ये खाना पड़ेगा रे बाबा, इसको तो मैं खा के रहेगा।
ଅଗି ଆଣ୍ଡ କକ୍ରୋଚେସ୍ ମୁଁ ଯେବେଠୁ ଛୋଟ ଥିଲି ମୁଁ ସେବେଠୁ ଦେଖୁଛି, ତମେ କେବେଠୁ ଦେଖୁଛ?
ମୁଁ ବି ଛୋଟ ଥିଲି ସେତେବେଳେ ଦେଖୁଛି ପୁରା।
ଦେଖି ଦେଖି ତାହେଲେ ପୁରା ଏମିତି ଅଭ୍ୟାସ ହେଇଯାଇଛି, ସେମାନଙ୍କର ଭଏସେସ୍ ଗୁଡ଼ା ଦିମାଗରେ ପୁରା ରହିଯାଇଛି।
ହଁ ହଁ।
ଓକେ, ଆଚ୍ଛା ମିହିର, ମତେ କୁହ, ସିଦ୍ଧାର୍ଥ ଟିଭିର ରିଆଲିଟି ଶୋଜ୍ ତମେ ଦେଖ?
ହଁ, ଦେଖେ।
କ'ଣ କ'ଣ ସବୁ?
ଓଡ଼ିଶାର ନୂଆ ସ୍ୱର ଜୁନିୟର, ବହୁତ ସାରା ଦେଖେ ମୁଁ।
ଓକେ, ତ ସିଦ୍ଧାର୍ଥ ଟିଭି ସବୁବେଳେ ତାର ପ୍ରୟାସ ଥାଏ କି ଭଲ ଭଲ ଟ୍ୟାଲେଣ୍ଟସ୍ ମାନଙ୍କୁ, ଯେଉଁମାନେ ଡିଜର୍ଭିଂ ଟ୍ୟାଲେଣ୍ଟସ୍ ଅଛନ୍ତି, ସେମାନଙ୍କୁ ସବୁବେଳେ ଲୋକମାନଙ୍କର ସମ୍ମୁଖକୁ, ଦର୍ଶକମାନଙ୍କର ସମ୍ମୁଖକୁ ଆଣିବାକୁ। ତ ସେ ବିଷୟରେ କ'ଣ କହିବ?
ଡେଫିନେଟଲି ମୁଁ କହିବାକୁ ଚାହିଁବି, ଏଇଟା ଗୋଟେ ବହୁତ ଭଲ ପ୍ରୟାସ, ଗୋଟେ ଭଲ ଅପରଚୁନିଟି। ଆମର ଯଦି ସବୁ ଲୋକାଲ ଆମର ସିଙ୍ଗର୍ସ ଯାକ ସବୁ ଅଛୁ, ତାଙ୍କୁ ଗୋଟେ ପ୍ଲାଟଫର୍ମ, ଗୋଟେ ଷ୍ଟେଜ୍ ମିଳିବାଟା ଗୋଟେ ବହୁତ ଖୁସି।
ଓକେ, ମୁଁ ବି ତମକୁ ବହୁତ ସାରା ୱେଲ୍ ୱିଶେସ୍ ଦେବି। ଏତେ ସୁନ୍ଦର ଭାବରେ ଗାଉଛ, ସିଦ୍ଧାର୍ଥ ଟିଭି ଏତେ ସୁନ୍ଦର ସୁନ୍ଦର ରିଆଲିଟି ଶୋଜ୍ ନେଇ ଆସୁଛି, ପାର୍ଟିସିପେଟ୍ କର, ଜଜେସ୍ ମାନଙ୍କର ମନ ଖୁସି କରିଦିଅ, ଅଡ଼ିଏନ୍ସ ମାନଙ୍କର ମନ ଖୁସି କରିଦିଅ, ନା କ'ଣ? Okay, thank you so much. ତମ ସହିତ କଥା ହେଇକି ବହୁତ ହି ବଢ଼ିଆ ଲାଗିଲା। ସିଦ୍ଧାର୍ଥ ଟିଭି ସହିତ ଏମିତି କନେକ୍ଟେଡ୍ ହେଇକି ଥାଅ। ଟିକେ ଦୋସ୍ତି ଖୁବ୍ ମସ୍ତିରେ ଚାନ୍ସ ମିଳିଲେ ପୁଣି ଥରେ ଦେଖା ହବା। Okay, bye, thank you. ଆଜି ଆକାଶେ କି ରଙ୍ଗ ଲାଗିଛି, ମୁଁ ଟିକେ ଦେଖିଦେଇକି ଆସେ। ଆଣ୍ଡ ଆଉ ଜଣେ ସେମିତି ଆସିକି ମୋ ପାଖରେ ପହଞ୍ଚି ଗଲେଣି। ନା କ'ଣ ଆପଣଙ୍କର?
ମିହିର ପଟ୍ଟନାୟକ।
ମିହିର ପଟ୍ଟନାୟକ। କୋଉଠୁ ଆସିଛ ମିହିର?
ଗୁଣପୁର, ରାୟଗଡ଼ା ଡିଷ୍ଟ୍ରିକ୍ଟ।
ରାୟଗଡ଼ା। ଏତେ ବାଟରୁ ତମେ ଆସିଛ ମିହିର, ସାଙ୍ଗରେ କିଏ ଆସିଛନ୍ତି?
ଏକଲା ଆସିଛି।
ଏକଲା ଆସିଛ ଏତେ ବାଟରୁ?
ହଁ,
ଜର୍ଣ୍ଣି କେମିତି ଥିଲା?
ପ୍ୟାଥେଟିକ୍।
ଓକେ, ମାନେ ଅନେଷ୍ଟ ଆନ୍ସର ଦଉଛ, ବହୁତ ବଢିଆ। ଗୀତ ଶୁଣି ଶୁଣି ଆସିଥିବ, କାନରେ ଇୟରଫୋନ୍ସ ପ୍ଲଗଡ୍ ଇନ୍ ଥିବ, ମଜା ଆସିଥିବ ନା ତଥାପି ଟିକେ ଟାୟାର୍ଡ ଅଛ?
ହଁ ହଁ, ଚଳିବ। ଗୀତ ପାଇଁ କେବେ ଟାୟାର୍ଡ।
ଗୀତ ପାଇଁ ଟାୟାର୍ଡ ନା? ଓକେ, ସେଇ ଜୋସ୍ ରହିବା ଦରକାର। ଆଚ୍ଛା, ତ ମିହିର, ତ ତମେ ଫାଇନାଲି ଆସିକି ପହଞ୍ଚି ଗଲଣି, ତ ମତେ କୁହ, ଟିକେ ଦୋସ୍ତି ଖୁବ୍ ମସ୍ତିକୁ ଆସିକି ତମକୁ କେମିତି ଫିଲ୍ ହଉଛି?
ବହୁତ ବଢ଼ିଆ ଫିଲ୍ ହେଉଛି, ଏନର୍ଜେଟିକ୍ ଲାଗୁଛି।
ତ ଯୋଉ ଜର୍ଣ୍ଣି ପୁରା ପଥେଟିକ୍ ଥିଲା ଏବେ ଟିକେ ପୂର୍ବରୁ କହୁଥିଲ, ଏବେ ସେ ଟାୟାର୍ଡନେସ୍ ଆଉ ନାହିଁ ତ?
ଏବେ ଆଉ ନାହିଁ।
ଏତେ ସୁନ୍ଦର ତମେ ହସୁଛ ତ ଜଣା ପଡୁଛି ଆଉ ନଥିବ ସେ ଟାୟାର୍ଡନେସ୍। ଆଚ୍ଛା ମିହିର, କ'ଣ ସବୁ କରିବାକୁ ତମକୁ ଭଲ ଲାଗେ?
ମୋତେ ସିଙ୍ଗିଂ କରିବାକୁ ଭଲ ଲାଗେ, ଆଉ ପେଣ୍ଟିଂ କରିବାକୁ ଭଲ ଲାଗେ, ଆଉ ମିମିକ୍ରି ବେଳେବେଳେ କରେ, ମିମିକ୍ରି ସମଥିଙ୍ଗ।
ଆଚ୍ଛା, ତ ଅନ୍ୟମାନଙ୍କର ନକଲ ଉତାରିବାକୁ ତମକୁ ଭଲ ଲାଗେ, mimicry in short. Okay, singing କଥା ଯେହେତୁ କହିସାରିଲଣି, ମଧୁକୁ ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗେ, ତ ମଧୁ ନିହାତି ଭାବରେ ତମ ପାଖରୁ ଗୀତ ଶୁଣିବ, ଶୁଣେଇ ଦିଅ।
ଡେଫିନେଟଲି। କୋଠ ଭୋଗ ଖିଆ, କୋଠ ଭୋଗ ଖିଆ, ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ବହୁତ ହି ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ଗାଇଲ। ଆଉ ଆଣ୍ଡ ତମ ଗୀତ ଶୁଣିକି ମତେ ଏମିତି ଫିଲ୍ ହେଲା ଯେ ତମେ ନିହାତି ଭାବରେ ଗୀତ ଶିଖୁଥିବ।
ହଁ, ମୁଁ ଶିଖେ ଗୀତ।
ଓକେ, କେବେଠୁ ଶିଖୁଛ?
ଏବେ 4 ଇୟର୍ ହେଲା ଶିଖୁଛି।
4 ଇୟର ହେଲା ଗୀତ ଶିଖୁଛ। ଆଣ୍ଡ ଗୀତ ଗାଉଛ 4 ଇୟର ହେଲାଣି ୟା ଫିର ଛୋଟବେଳୁ?
ନାଇଁ, ମୁଁ ଛୋଟବେଳରୁ ଗୀତ ଗାଇ ଆସେ, ବଟ୍ ଗୁରୁ ମୋତେ ଟିକେ ଲେଟ୍ରେ ମିଳିଲେ।
ଆଚ୍ଛା, ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଫ୍ୟାମିଲିରେ ଅଛନ୍ତି ମା, ମୋର ଛୋଟ ଭଉଣୀ ଗୋଟେ, ବାବା, ଆଉ ବାକି ମୋର ଦାଦା, ପିଉସା ସବୁ।
ଜଏଣ୍ଟ ଫ୍ୟାମିଲି ପୁରା ନାଇଁ?
ନାଇଁ, ଜଏଣ୍ଟ ଫ୍ୟାମିଲି ଅଛନ୍ତି। ଏବେ ଆମେ ଗୁଣୁପୁରରେ ରହୁ, ଆମେ ଚାରି ଜଣ।
ଆଚ୍ଛା, ଓକେ। ଫ୍ୟାମିଲିରେ କେହି ଗୀତ ଗାଆନ୍ତି?
ନା।
ଆଚ୍ଛା, ତ ତମ ଭିତରୁ କେମିତି ପଳେଇ ଆସିଲା କଳାଟା? God gift, God gift.
God gifted.
ଆଚ୍ଛା, ତ ଭଗବାନ ତମକୁ କଳାଟା ଦେଇଛନ୍ତି, ଗିଫ୍ଟ ଗୋଟେ ଦେଇଛନ୍ତି, ମାନେ ତାର ସେତିକି ଯତ୍ନ ନିଅ, ଆହୁରି ଅଧିକ ନିଜର ସାଧନା ଜାରି ରଖ, ଗୀତ ଏମିତି ଗାଉଥାଅ, ମନ ସମସ୍ତଙ୍କର ଖୁସି କରୁଥାଅ।
Definitely, ଡେଫିନେଟଲି,
ଏବେ ଆସିବା ତମର ଟିକେ ଆମେ ମସ୍ତି କରିବା, ଠିକ ଅଛି?
definitely.
ମସ୍ତିରେ ତମେ କ'ଣ କ'ଣ କର ସାଙ୍ଗମାନଙ୍କ ସହିତ ବସିକି? କ'ଣ କୋଉ ଟାଇପ୍ର ମସ୍ତି ହୁଏ ସାଙ୍ଗମାନେ ଯେତେବେଳେ ଏକାଠି ହୁଅ?
ମସ୍ତିରେ ମାନେ ଯେଉଁ ଟପିକ୍ ଉପରେ କଥାଟା ଆସିଥିବ, ତାକୁ ଧରିକି ରିଲେଟ୍ କରିକି ମଜା କରେ।
ଆଚ୍ଛା।
ବାକି ଅଦରୱାଇଜ୍ ମୁଁ ମିମିକ୍ରି ବେଳେବେଳେ କରେ ସମଥିଙ୍ଗ।
ଆଚ୍ଛା, ଝିଅମାନଙ୍କ ବିଷୟରେ ଚର୍ଚ୍ଚା ପଡ଼େନି ସାଙ୍ଗମାନଙ୍କ ଗ୍ରୁପରେ ବସିଲା ବେଳେ?
ପଡ଼େ ନା।
କ'ଣ ପଡ଼େ? ହଁ, କ୍ରଶ ମାନଙ୍କ ବିଷୟରେ ଆଲୋଚନା ହୁଏ ନା କ'ଣ?
କ୍ରଶ୍ ନାହିଁ, ବାକି ଭଲ ଦେଖାଯାଉଛି କି ନାହିଁ, ଆଜି ଏଇଠି ବସିଥିଲା, କୋଉ କଲର୍ ଡ୍ରେସ୍ ପିନ୍ଧିଥିଲା।
ଆଚ୍ଛା, କ୍ରଶ କିଏ ଅଛନ୍ତି ମିହିରଙ୍କର?
ନାଇଁ, ଏବେ ଯାଏଁ କେହି ନାହାନ୍ତି।
ଏବେ ଯାଏଁ କେହି ନାହାନ୍ତି? ମାନେ ମିହିରଙ୍କର ଆଖିକୁ ସେଇ ପର୍ଟିକୁଲାର, ମାନେ ସେଇ ଟାଇପ୍ର ଝିଅ କେହି ଦେଖା ଯାଇନାହାନ୍ତି ଏବେ ଯାଏ ନା କ'ଣ?
ଆଜି ଯାଏଁ ତ ମିଳିନାହାନ୍ତି।
ଆଚ୍ଛା, ନା ତମେ କେବେ ଚାହିଁନ ମିଳିବା ପାଇଁ?
Don't know.
Don't know, ପୁରା କନଫ୍ୟୁଜଡ ଅଛ ଏବେ ନା? ଆଚ୍ଛା, ଠିକ ଅଛି, ଟେନସନ ନିଅନି, ମିଳିଯିବେ ହେଲା, ଟେନସନ ବିଲକୁଲ ବି ନିଅନି। ଆଣ୍ଡ ମିହିରକୁ ଆଉ କ'ଣ କ'ଣ ସବୁ କରିବାକୁ ଭଲ ଲାଗେ?
ପେଣ୍ଟିଂ କରିବାକୁ ଭଲ ଲାଗେ।
ମିମିକ୍ରି କରିବାକୁ ଭଲ ଲାଗେ, ରାଇଟ୍?
ହଁ।
ତ କିଛି ମତେ ମିମିକ୍ କରିକି ଶୁଣେଇ ଦିଅ।
ଓଗି ଆଣ୍ଡ ଦ କକ୍ରୋଚେସରେ ଜ୍ୟାକ୍ର, भैया मुझे नहीं पता था भैया, ये कैसे हो गया, आपको पता था? नहीं। फिर आएगा उसका भाई, बड़ा भाई जैक, ये ओगे का था।
ଓକେ।
ओए ऐसे थोड़ी होता है, हाँ ऐसे करना नहीं पड़ता। उई, मेरे को तो ये खाना पड़ेगा रे बाबा, इसको तो मैं खा के रहेगा।
ଅଗି ଆଣ୍ଡ କକ୍ରୋଚେସ୍ ମୁଁ ଯେବେଠୁ ଛୋଟ ଥିଲି ମୁଁ ସେବେଠୁ ଦେଖୁଛି, ତମେ କେବେଠୁ ଦେଖୁଛ?
ମୁଁ ବି ଛୋଟ ଥିଲି ସେତେବେଳେ ଦେଖୁଛି ପୁରା।
ଦେଖି ଦେଖି ତାହେଲେ ପୁରା ଏମିତି ଅଭ୍ୟାସ ହେଇଯାଇଛି, ସେମାନଙ୍କର ଭଏସେସ୍ ପୁରା ଦିମାଗରେ ପୁରା ରହିଯାଇଛି।
ହଁ। ହଁ।
ଓକେ, ଆଚ୍ଛା ମିହିର, ମତେ କୁହ, ସିଦ୍ଧାର୍ଥ ଟିଭିର ରିଆଲିଟି ଶୋଜ୍ ତମେ ଦେଖ?
ହଁ, ଦେଖେ।
କ'ଣ କ'ଣ ସବୁ?
ଓଡ଼ିଶାର ନୂଆ ସ୍ୱର, ଜୁନିୟର, ବହୁତ ସାରା ଦେଖି ମୁଁ।
ଓକେ, ତ ସିଦ୍ଧାର୍ଥ ଟିଭି ସବୁବେଳେ ତାର ପ୍ରୟାସ ଥାଏ କି ଭଲ ଭଲ ଟ୍ୟାଲେଣ୍ଟସ୍ ମାନଙ୍କୁ, ଯେଉଁମାନେ ଡିଜର୍ଭିଂ ଟ୍ୟାଲେଣ୍ଟସ୍ ଅଛନ୍ତି, ସେମାନଙ୍କୁ ସବୁବେଳେ ଲୋକମାନଙ୍କର ସମ୍ମୁଖକୁ, ଦର୍ଶକମାନଙ୍କର ସମ୍ମୁଖକୁ ଆଣିବାକୁ। ତ ସେଇ ବିଷୟରେ କ'ଣ କହିବ?
ଡେଫିନେଟଲି ମୁଁ କହିବାକୁ ଚାହିଁବି ଏଇଟା ଗୋଟେ ବହୁତ ଭଲ ପ୍ରୟାସ, ଗୋଟେ ଭଲ ଅପରଚୁନିଟି। ଆମର ଯେତିକି ସବୁ ଲୋକାଲ ଆମର ସିଙ୍ଗର ଯାକ ସବୁ ଅଛୁ, ତାଙ୍କୁ ଗୋଟେ ପ୍ଲାଟଫର୍ମ, ଗୋଟେ ଷ୍ଟେଜ୍ ମିଳିବାଟା ଗୋଟେ ବହୁତ ଖୁସି।
ଓକେ, ମୁଁ ବି ତମକୁ ବହୁତ ସାରା ୱେଲ୍ ୱିଶେସ୍ ଦେବି। ଏତେ ସୁନ୍ଦର ଭାବରେ ଗାଉଛ, ସିଦ୍ଧାର୍ଥ ଟିଭି ଏତେ ସୁନ୍ଦର ସୁନ୍ଦର ରିଆଲିଟି ଶୋଜ୍ ନେଇ ଆସୁଛି, ପାର୍ଟିସିପେଟ୍ କର, ଜଜେସ୍ ମାନଙ୍କର ମନ ଖୁସି କରିଦିଅ, ଅଡ଼ିଏନ୍ସ ମାନଙ୍କର ମନ ଖୁସି କରିଦିଅ, ନା କ'ଣ? Okay, thank you so much. ତମ ସହିତ କଥା ହେଇକି ବହୁତ ହି ବଢ଼ିଆ ଲାଗିଲା। ସିଦ୍ଧାର୍ଥ ଟିଭି ସହିତ ଏମିତି କନେକ୍ଟେଡ୍ ହେଇକି ଥାଅ। ଟିକେ ଦୋସ୍ତେ, ଖୁବ୍ ମସ୍ତରେ ଚାନ୍ସ ମିଳିଲେ ପୁଣି ଥରେ ଦେଖା ହବା। Okay, bye, thank you.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।